ଭାସି ଯାଇଥିଲୁ ନଈ କୂଳରେ, ଗୋଟେଇ ଆଣିଲି ତତେ। ଠାକୁରା ଗାଲାରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
କଣ କଲା ସେ?
ଦେଲା ଠିଆ ଗୋଇଠା, ଅଜା ପାଖେ ଗଲି। ଅଜା ଦେଲା ପାପଡ଼ ଭଜା, ଖାଇ ଖାଇକି ଗଲି ସପୁରୁ। ଆଣିଥିଲି ଶଙ୍କସାରୁ, ଶଙ୍କସାରୁ ସିଝିଲାନି, ବୁଢ଼ା ବାଡ଼ି ପୋଡ଼ା ବୁଝିଲାନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗକୁ। ମାଲିକି ଆଜି ଦୋକାନରେ ଦେଖା ନା, ପୁରା ମୁଁ ଗାଧେଇ ପାଧେଇକି ପୁରା ସକାଳୁ ସତ ଫତ ମାଡ଼ କରିକି ପୁରା ଅଲଗା ପ୍ରକାରର ଆଇଛି, ବୁଝିଲେ। ଆଉ ଘରେ ସମସ୍ତେ ରୋଷେଇ ଫୋଷେଇରେ ବ୍ୟସ୍ତ। ତେଜ କ'ଣ ବ୍ରସ୍ ଫ୍ରସ୍ କରୁଥିଲା ବୋଧେ, ଷ୍ଟଡି କରିବ, ପଢ଼ିବ, ପାଠ ପଢ଼ିବ, ବୁଝିଲେ। ପାଠ ମୁଁ ଷ୍ଟଡି କହିଦେଉଛି ଫଳରେ, ଆମେ ଓଡ଼ିଆ ଲୋକ ପୁରା। ତେଣୁ କ'ଣ କହିଲେ, ଆଉ ଗୋଟେ ଜିନିଷ ହେଉଛି ଗୋଟେ ହୃଦୟ ବିଦାରକର ଘଟଣା। ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ମୂଲ୍ୟବାନ ଜୀବନ ଯାଇଛି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଗୁରୁତର ଆହତ, ସବୁ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା, ଗୁରୁତର ଆହତ ମଧ୍ୟ ମାନେ ବଢ଼ି ଚାଲିଛି। ଆଉ ବାକି ଜିନିଷ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ, ସେମାନଙ୍କର ପରିବାର ବର୍ଗକୁ ଭଗବାନ ଶକ୍ତି ଆଉ ସାହସ ଦିଅନ୍ତୁ, ଆଉ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନେ ଶୀଘ୍ର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ। ଆଉ ଭାରି ମାନେ କଷ୍ଟ ଲାଗୁଛି। କାଲିଠାରୁ ମୁଁ ମାନେ ମୋତେ ଜମା ଭଲ ଲାଗୁନି। ମୁଁ ଟିଭି ଖୋଲିଲା ମାନେ ମୁଁ ବନ୍ଦ କରିଦେଉଛି, ଛାଡ଼ନ୍ତୁ। ଆଉ ଆଜି ଗୋଟେ ଭୋଜି ଅଛି ଜାଣିଲେ, ଆଉ ଦୁଃଖ ତ ଦୁଃଖ ଆସୁଛି, କ'ଣ କରିବା। ଆଉ ଆମ କାମ ଆମେ କରିବା। ଆଉ ଭୋଜି ଗୋଟେ ଆଜି ଆଉଛି, ମୁଁ ଦୋକାନରୁ କଟିଯିବି ଭୋଜି ଠେଇଁକା, ସେଇଠି ଦେଖାହେବା ଆଉ, ବୁଝିଲେ। ଏଇଠି ମାଲିକ ସବୁ ଚିକେନ ଫିକେନ ରୋଷେଇ ପାଇଁ ଦୀପନା ନନାର କଟା ଚାଲିଛି। ଚାଲନ୍ତୁ ଟିକେ ଦେଖିଦେବା କେମିତି କ'ଣ ଚିକେନ କଟା ଚାଲିଛି। ଗୋଟେ ବଢ଼ିଆ ଗୋଟେ ପରିବେଶଟା, ଗୋଟେ ନିଆରା ପରିବେଶ, ଅଲଗା ପରିବେଶ। ପରିବେଶ ଭିତରେ ଗୋଟେ ନଙ୍ଘା ଚିକେନ କଟା ଚାଲିଛି।
ପ୍ୟାଣ୍ଟ ରଖ, ଧାଗା ପ୍ୟାଣ୍ଟ ରଖ।
ନନା, ବାଗେଇ କାଟୁଛ ଟି?
ହଁ, ନନା ଠିକ ଅଛନ୍ତି।
ରେଡି ତ?
ପୁରା ରେଡି।
ଖରା ଟିକେ ଅସହ୍ୟ କରୁଥିଲା ଦ୍ୱିପହରେ।
ଖରା ପୁରା ରେଡି କରିଦେଲା ପୁରା।
ନା, କିନ୍ତୁ ଏ ଗାଁର ପରିବେଶଟା ଟିକେ ଥଣ୍ଡା ବୋଲି ଟିକେ ମଜା ଲାଗୁଛି।
ବହୁତ ମଜା ଲାଗିଲା।
କଣ କହୁଛ ମ ତମେ? କଣ ଲାଜ ମାଡୁଛି ନା କଣ?
ଲଗାତ କଇଆ। ଭାସି ଯାଇଥିଲୁ ନଈ କୂଳରେ, ଗୋଟେଇ ଆଣିଲି ତତେ। ଠାକୁରା ଗାଲାରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
କଣ କଲା ସେ?
ଦେଲା ଠିଆ ଗୋଇଠା, ଅଜା ପାଖେ ଗଲି। ଅଜା ଦେଲା ପାପଡ଼ ଭଜା, ଖାଇ ଖାଇକି ଗଲି ସପୁରୁ। ଆଣିଥିଲି ଶଙ୍କସାରୁ, ଶଙ୍କସାରୁ ସିଝିଲାନି, ବୁଢ଼ା ବାଡ଼ି ପୋଡ଼ା ବୁଝିଲାନି।
କଣ କଲା ସେ?
ମା ଜନ୍ମ ଦେଲୁ, ବାରିଆଡ଼େ ତୁ ଗଡ଼ାଇ ଦେଲୁ, ବୁଢ଼ା ମାକଡ଼ ନେଇଗଲା, ଝିଲିମିଲି ଶାଢ଼ୀ ପିନ୍ଧାଇ ଦେଲା, ଜିପି ଭିତରେ ବସାଇ ଦେଲା, ଜିପି ଭିତରେ ସେପ୍ଟା ଗଛ।
ଚିକେନ ଏଠି ସିନା କଟା ହଉଛି, ଦେଖ ତା ଭିତରେ ଏଇଟା ହଉଛି ଦିପୁନା ନନା ବାରି, ଜାଣିଲେ। ଏଠି ଗୋଟେ ବଢିଆ ପରିବେଶ। ନନା ଏଠି ପୁରା ଶହେ ଶହେରେ ଖେଳ କରିଛି ହେଲା। ଏଠି ବଢିଆ ଆମ୍ବ ଗଛ, ପବନ ପୁରା ସୁଲସୁଲିଆ ପବନ ଦଉଛି, ବୁଝିଲେ। ନନା ଆଜି ବାହାଘର। ନନା, ଆଜି ତମେ ଯୋଉ ବୁଢୀକି ନେଇକି ଆଇଲ, ମନ ଖୁସି ନା କେମିତି କଣ ଅଛି?
କଣ କରିବା, ଏଇଠି ଖୁସି ବା ଏମିତିଆ ହଉଛି, ଆଉ କଣ?
ଏଁ?
ଖୁସି ପରା ଏମିତିଆ ହଉଛି।
କଣ ଖୁସି ଏମିତିଆ? ତା ତ ଖୁସିରେ କାମ କରି ଚାଲିଛ ଆଉ ତମେ କାଲିଠୁ ପର ଦିନଠୁ ମୁଁ ଭାରି ଖୁସି ଜଣା ପଡୁଛ ଆଉ, ବୁଝିଲ ଟି? ଚିକେନ ସବୁ ଟଲିରେ ବୁହା ହେଲାଣି। ତାପରେ ତ ତମେ ରାତିକି ଷ୍ଟେଜ ଉପରେ ଆଉ। ଟେକ ହାପି, ଟିକେ ଟେକିଦେ। ମଉସା କୋଉ ପଟେ ଟେକିବେ ଜାଣିପାରୁନାହାନ୍ତି। ପ୍ରସେସନ ପାଇଁ ଟଲି ଫଲି ସବୁ ଟେକା ଟେକି ଚାଲିଲାଣି। କି ଆଉ କୁଆଡ଼େ ଗୋଟେ ବାହାଘରକୁ ବୋଧେ ଯିବ ଆଉ। ଏ ନା, ଇଏ କ'ଣ ପନିର ବୋଧେ? ଏଁ ଭାଇନା ପୁରା ଧଳା ପନିର ପୁରା କାଟିବାରେ ବ୍ୟସ୍ତ ଆଉ।
ନା, କ'ଣ କାଶ ହେଲାଣି? ଏ ଗରମ ଯୋଗୁ ନା? ଏ ଗରମ ଯୋଗୁ ଟିକେ କାଶ ହଉଛି। ହଁ, ତାପରେ ଲଙ୍କାଟା କଟା ହଉଛି। ଲଙ୍କାଟା ହଉଛି ମାନେ ରାଗ ଭାଇନା, ବଢ଼ିଆ ଗୋଟେ ରାଗ ଜିନିଷଟାକୁ ଯୋଉ କାଟୁଛନ୍ତି, ସେଟା ଟିକେ ଟେନସନ୍। ଆଉ ଧନିଆ ପତ୍ର, ଏଠି କ୍ୟାପ୍ସିକମ୍ ସବୁ କଟା ଚାଲିଛି। ପନିରଟା ବୋଧେ କୋଉଥିରେ ଘାଣ୍ଟରେ ପଡ଼ିବ ନା କ'ଣ?
ନାଇଁ।
ମିକ୍ସରେ? ହେଁ?
Mix veg.
Mix. ରୋଷେଇ ଛିନଛତ୍ର ବା ଏଠି ଗାଁ ଗହଳିରେ ଚୁଲିର ରୋଷେଇ ସମ୍ପୂର୍ଣ୍ଣ ଅଲଗା। ଆଁ ମାଲିକେ, ହଁ, ପିଇ ଦିଅ, ପାଣି ପିଇ ଦଉନା। ଆଉ ଡରୁଛ? ଡରନି ବା। ହଁ, ଖାଅ, ଆଳୁ ଖାଅ, ଖାଅ। ହଁ ମହାପ୍ରଭୁ, ରେଡ଼ି ରେଡ଼ି। ଭୋଜି ତମେ ବି ଆଟେଣ୍ଡ କଲଣି ମାଲିକେ, ଜାଣିଲ? ଓ, କ'ଣ ଖାଉଛ ମୋ ମାଲିକେ ତମେ? ନାଇଁ, କିଛି ବ୍ୟସ୍ତ ହୁଅନି, ତମେ ତମର ଖାଅ, ଯାଅନି। ହଉ, ସେଇଠି ବସିକି ଆରାମରେ ଖା, ଆଉ କେହି ଡିଷ୍ଟର୍ବ କରିବେନି ତମକୁ। ଟୋକା ଗୁଡ଼ା ପୁରା ମାନେ ଅଲଗା ପ୍ରକାର, ମାନେ କାମରେ ବ୍ୟସ୍ତ, ରୋଷେଇ ପୁରା ଶହେ ଶହେରେ। ଆଳୁ ଫାଳୁ ପୁରା ବାଲ୍ଟିରେ ବୁହାଇକି ଛାଣିଲେଣି ଅଖାରେ। ଚିକେନ ସବୁ ପ୍ରିପେୟାର ହେବା ପାଇଁ ସବୁ ଇଏ ଚାଲିଛି, ଟପ୍ରେ ଅଜଡ଼ା ହେଇଛି। ଆଉ ମସଲା ତ ସବୁ ଏଠି ସବୁ ଗ୍ରାଇଣ୍ଡିଙ୍ଗ ହେଇକି ସବୁ ପେଷ୍ଟ ପୁରା ରେଡ଼ି। ଆଉ ଏଠି ହେଉଛି ଖଟା, ଖଟାଟା କିନ୍ତୁ ଗୋଟେ ନଙ୍ଘା ଖଟା ହେଇଛି। ଆଉ ଚିଙ୍ଗୁଡ଼ି। ନା, ମାଛ ଛଣା ହେଉଛି ନା? ମାଛ ତମେ ଶହେ ଶହେରେ। କ'ଣ ଆଜି ଗରମ କେମିତି ହେଉଛି?
ଗରମ କୁହନି, ଏଠି ରହି ହଉନି।
ଟିକେ ପବନ।
4ଟା ବେଳକୁ ଟିକେ ଭଲ ଲାଗିଲା।
ଭଲ ଲାଗିଲା, ମଜା ଟିକେ ଲାଗୁଛି ଏଇନେ। କିନ୍ତୁ ଖରା ସମୟଟା ଟିକେ ଭାରି ଟେନସନିଆ ଲାଗୁଥିଲା ନା? ଭାଇନା ପାଖକୁ ତ ମୁଁ ଯିବି ଏଇନା। ଆଉ ମାଛ ପୁରା ଅଲଗା ପ୍ରକାରର ଏଠି
ମାଛ ଛଣା ହଉଛି ଆଉ।
ଛଣା ହେଉଛି। ଆଉ ଖରାରେ ରୋଷେଇ କରିବା ଟିକେ କଷ୍ଟ ନା ହେଉଛି ଏବେ। ଆଉ ଖରା ଦିନଟା, ଆଉ କ'ଣ କରିବା ଭାଇନା? ଶହ ଶହ ଲୋକଙ୍କ ପାଇଁ ଖରାରେ ରୋଷେଇ ପତ୍ର ସବୁ ଚଲେଇଛନ୍ତି ଚୁଲିରେ। ହଁ ନା, ତମେ କାହିଁ ତଳକୁ ମୁହଁ ପୋତିକି ଚିକେନଟା କରୁଛ ମ? ଟିକେ ଉପରକୁ ଟିକେ ଦେଖଉନା ମୁହଁଟା। ତମେ କି ହସ ମ ତମର। ଭାଇନା ରେଡ଼ି ତ? ଭାଇନା, ଖରାରେ ଯୋଉ ଏଇ ଖରା ଦିନେ ରୋଷେଇଟା କେତେ କଷ୍ଟ?
ପ୍ରବଳ କଷ୍ଟ।
ପ୍ରବଳ କଷ୍ଟ ନା? ଆଉ ଏ 4ଟା ବେଳେ ଟିକେ ଭଲ ଲାଗୁଛି ନାଇଁ?
4ଟା ଟିକେ ଭଲ ଲାଗୁଛି ଆଉ।
ଆଉ ଏଠି ଖରା କେମିତି, ଗୁଳୁଗୁଳି କେମିତି ଲାଗୁଥିଲା?
ପୁରା ଆମେ ବସିଲୁ ଦ୍ୱିପହରେ, କିଛି କଲୁନି।
ବସିଲ, କିଛି କଲେନି। ଆଉ ଧୂଆଁରେ ଟିକେ ଚୁଲିରେ ପୁଣି ତାପରେ ଗ୍ୟାସ୍ ହେଲେ ଅଲଗା, ଚୁଲିଟା ଟିକେ ଅଲଗା ଆଉ।
ଚାକୁଣ୍ଡା କାଠ ଝାଉଁ ହେଇକି ଯାଇଥାନ୍ତା।
ହଁ।
ଧୂଆଁ ଅଧିକ।
ତମେ ଏଇନା କ'ଣ ଭାଇନା ରୋଷେଇ ବସିଛି?
ଏଇଟା ହେଲା ଚିକେନ ମସଲା, ଏଇଟା ଘାଣ୍ଟ ବସିଲା ଆଉ।
ଏଟା ଘାଣ୍ଟ, ଘାଣ୍ଟ ପୁରା ଶହେ ଶହେରେ। ଭାଇନା ପୁରା ଅଲଗା ପ୍ରକାରର ଘାଣ୍ଟ କରିଛନ୍ତି, ଚୁଲିରେ ବସିଛି ଘାଣ୍ଟ, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମସଲା କଷା ହେଉଛି।
ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା ପୁରା ରଡ଼ କଷା ହେଉଛି। ଭାଇନାଙ୍କ ହାତ ରନ୍ଧା ରୋଷେଇଟା ଟିକେ ଅଲଗା ପ୍ରକାରର ଆଉ ବହୁତ ବଢ଼ିଆ ଟେଷ୍ଟ ରୋଷେଇ ଭାଇନା କରନ୍ତି। ଆଉ ବାକି ଜିନିଷ ଇଏ ହେଉଛି ଡାଲି, କ୍ଷୀରି ପୁରା କାଜୁ ଫାଜୁ ପଡ଼ିକି ପୁରା ଛିନଛତର, ଦେଖୁଛନ୍ତି ତ? କ୍ଷୀରି ପୁରା ମାଲ ମହୁ। ଦି ଭାଇନା ପୁରା ମାନେ କାର୍ଯ୍ୟ ବ୍ୟସ୍ତ, ପୁରା ରୋଷେଇରେ ବ୍ୟସ୍ତ। ମାଲିକ ଚୁଲି ରୋଷେଇ, ଚୁଲି ରୋଷେଇ। ଆଉ କିଏ ଭାଇନା, କ'ଣ ସବୁ ରେଡ଼ି ତ? ଗରମ ଟିକେ ପ୍ରବଳ ଦଉଛି ନା?
ପ୍ରବଳ।
ହେଁ, ଖାଲି ନିଆଁ ହୁଳା ନା କ'ଣ? ତମେ ତ ନିଆଁ ହୁଳା ଆଉ, ବୁଝିଲ ଟି? ତେଣୁ ଆମେ ଯିବା, କୋଉଠି କ'ଣ କଟା ହଉଛି ଟିକେ ଦେଖିବା। ସବୁ ଟେଣ୍ଟ ଫେଣ୍ଟ ସବୁ ସଜିଆ ଚାଲିଛି ରାତି ପାଇଁ।
ମଉସା, ସବୁ ରେଡ଼ି ତ?
ହଁ।
ଆଉ କ'ଣ ଗରମ କେମିତି ହଉଛି?
ଗରମ ହଉଛି ବା।
ପୁରା ଅଲଗା ପ୍ରକାର ହଉଛି ନା?
ହଁ।
ଆଉ ଖାଇବା ପିଇବା ସବୁ ସରିଛି?
ହଁ।
କ'ଣ ଖାଇଥିଲ ଦ୍ୱିପହରେ?
ଭାତ ତ ଖାଇଲି, ଆଉ କଣ ଖାଇଥିଲି ଆଉ?
ଭାତ। ରେଡ଼ି ତ? କ'ଣ ସବୁ ଇଏ ଟଲିରେ କ'ଣ ଯିବ ନା କ'ଣ?
ଇଏ ପ୍ରସେସନ ଯିବ, ବାହାଘର ପ୍ରସେସନ।
ପ୍ରସେସନ।
ଆଉ ଟିକେ 5 ମିନିଟ୍ ୱେଟ୍ କରନ୍ତୁ, ଲାଇଟ୍ ଫାଇଟ୍ ସବୁ ଆସିବ।
5 ମିନିଟ୍। ଓଦା ଗାମୁଛା ଭାଇନା ପକଉନା, ଓଦା ଗାମୁଛା ପଡ଼ିଛି ତ? ରେଡ଼ି। ଖାଲି ରୋଷେଇ ଚାଲିଛି। ତିନିଟା ଚୁଲି, ବିରାଟ ବିରାଟ ଚୁଲି। ସେଠି ଗୋଟେ ଲାଗିଛି ଗ୍ୟାସ୍, ସେଠି ମାଛ ଛଣା ଚାଲିଛି। ରୋଷେଇ କେତେ ବର୍ଷର ଏକ୍ସପିରିଏନ୍ସ?
10 ବର୍ଷ।
10 ବର୍ଷ। 10 ବର୍ଷର ଏକ୍ସପିରିଏନ୍ସ। ଆଉ ରୋଷେଇଟା ଆପଣ
ସେଇଟା ତାର ମାର୍କେଟିଂ ଅଛି ବା।
ଭାଇନା ତ କାଟରିଂ ବାଲା ଆଉ ନୁହଁ? ଭାଇନା, ତମେ କେତେ ଦିନ ହେଲାଣି?
15 ବର୍ଷ।
15 ବର୍ଷ। 15 ବର୍ଷ ଲୋକ ସବୁ ଚିହ୍ନି ଯିବେଣି, ଖାଲି ଫୋନ ଉପରେ ଫୋନ ଆଉଥିବ ଆଉ ନା?
15 ବର୍ଷ।
ତଥାପି ବାହାଘର ସିଜିନରେ କେତେ କଲ୍ ଆସେ?
ଗୋଟେ ଗୋଟେ ଦିନ 6, 7, 8ଟା କାମ ଚାଲିଛି।
6, 7, 8ଟା। ନନା, ତମେ ତ ସବୁଠି ଆଉ ବାହାଘର ଭୋଜି ତମେ ସବୁଆଡେ ଯାଇଲ।
ଦୋକାନରେ ଦିଆ। ଦୋକାନରେ।
ଆଉ କଣ ଦିଟା ଖାଇଛ ଟି? କଣ ଖାଇ
କରିବୁ? ଯାଉଛୁ ଭୋଜି ପତ୍ର ଖାଇବୁ, ଯାହା ଯେମିତି ହବ ହବାର କଥା ହବ ଆଉ କଣ।
କୋଉଠି ଭୋଜି ହବ?
ଭୋଜି ଆଉ ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଉ ଏଠି?
ଏଠି ଆଉ ଗାଁ ଭୋଜି ତ ଖାଇ ହବନି ଆଉ କଣ।
ଖାଇ ହବନି।
କୋଉଠି ଖାଇ ହବ?
ଡବଲ ଖାଇ ହବନି।
ଗାଁ ଭୋଜି କୋଉଠି ଖାଇ ହବ? ସାଡ଼େ ଗଲେ ଖାଇବୁ, ଭୁବନେଶ୍ୱରରେ ଖାଇବୁ।
ଭୁବନେଶ୍ୱରରେ।
ହଁ।
ଆଉ ତମେ ତ ଯିବ କାମରେ ଆଉ କଣ କରିବ?
ଆମେ
ତେଣୁ କର୍ମ ହିଁ ଭଗବାନ। ତେଣୁ କାମ ଯୋଉଠି ଖାଦ୍ୟ ସେଇଠି।
କର୍ମ ନହେଲେ ଫଳ ନାହିଁ।
ସବୁ ତ ମାନେ ଦୁନିଆ ଗୋଲ ବୁଲି ବୁଲି ସେଇ ଖାଇବା ପାଖରେ ଆଉ କଣ ଲାଷ୍ଟ ଆଉ। ମାନେ ତମେ ବି ବାହାରିଲ କାଲି। ତମର ତ ଏଇନା ମାନେ କଚେ ପୁଅ 14 ଆଉ ସବୁଦିନ ଏଇନା ବାହାଘର ସିଜିନି ଆଉ। ତମକୁ କେତେ ଦିନକୁ ମାନେ ଗୋଟେ ବାହାଘର କଲରେ କେତେ ପଇସା ମିଳେ?
300 ଟଙ୍କା।
300। ଖାଇବା ପିଇବା ସବୁ ସେଇଠି କରିଦେଇକି ଆସିବ।
ଫଟୋଟାକୁ ମୁଁ ଦେଖେଇବି, ଦେଖଉନା ଫଟୋଟାକୁ।
ତେଣୁ ସବୁ ପୁରା ରେଡି, ଆଉ ଗୋଟେ ବାହାଘର ପାଇଁ ପ୍ରୋସେସ ଚାଲିଛି। ତମେ ତ ଏଇନେ ମାଲେ ଖାଲି କମଉଛ ଆଉ।
ହଁ ବା, କମିବୁନି କେମିତି?
ବୁଝୁଛ ଟି?
ହଁ।
ତମର ତ ଏଇନେ 100 100ରେ ଖେଳ ଆଉ, କଚେ ପୁଅ 14 ଆଉ।
ତମର 200ରେ, 200ରେ।
କାହାର?
ଯୋଉ ବୁଢା ହଉଛି ତେଉଁ ତେଉଁ ତାଙ୍କର ବୁଦ୍ଧି ହଉଛି।
କଣ କହିଲେ?
ଯୋଉ ବୁଢା ହଉଛି ତାଙ୍କର ତେଉଁ ତେଉଁ ବୁଦ୍ଧି ହଉଛି, ଲାଇଟ୍ ଧରିକି ବୁଲଉଛି।
ଯୋଉ ମାନେ ଲଙ୍କା ଯେତେ ପାଚିଲେ ସେତେ ରାଗ।
ଚାଲିଛି ଶସ୍ତା ଆଉ। ସେତେ ରାଗ। ସିଏ ବୁଢା ଯେତେ ଯେତେ କମୁଛି, ସେ ସେତେ ଡିଜେ ଆଗରେ ନାଚୁଛି।
ଡିଜେ ଆଗରେ ନାଚୁଛି ନାଇଁ?
ଛତା ଥୋଇ ଦେଇକି ନାଚୁଛି।
କେମିତି?
ନାଚିବ ଯଦି ଇଏ ହବ। ଇଏ ଯାଇଥିଲେ।
କେମିତି?
ଘୋଡ଼ା ଯେମିତି ବାଜା ବଜେଇଲା, ଏମିତି ଏମିତି ଦେଇଛି। ଆଉ ନାଚିବ ଯଦି
ନା, ତମେ ଟିକେ ନାଚିକି ଦେଖେଇଲ, ତମେ ଟିକେ ନାଚ।
ହବନି କଣ?
ବୁଢା 100 100ରେ ଖେଳ କରୁଛି ବୁଢା ଲଙ୍କା।
ଯାଉଛୁ ଆମେ ଯୋଉ କଲେଜ ଦେଖୁଛୁ, ମାଇପ ହାତକୁ ଏମିତି ଭାବେ ନଚେଇକି ନାଚୁଥିବେ, ତୁମେ ଦେଖିଲେ କାବା ହେଇଯିବ।
କେମିତି ତମେ ଦେଖେଇଲ ଟିକେ?
ଝୁଅ କଣ, ପୁଅ କଣ?
ହଁ, ଦେଖଉନା ଟିକେ।
ଆଉ ଦେଖିଲୁ କଣ?
ହଁ, ମାନେ କଣ ତମେ ସବୁ ଦେଖୁଛ ବାହାଘରରେ ଗଲେ କିଏ କେମିତି ନାଚୁଛି, କେମିତି ନାଚୁଛି?
ଆଉ ତମେ ଉଠାଇଲେ ପରା।
ଏଁ?
ଚାଲିଲା, କଣ ଖରାପ ହଉଛି?
ଦେଖେଇଲ।
ଦେଖେଇଲା, ତମେ ଉଠେଇକି ଖାଲି ଦେଖେଇଲ।
ଆରେ କଣ କେମିତି ନାଚୁଛି ଦେଖଉନା।
ନାଇଁ, ମୁଁ ଆଉ ନାଚିବିନି।
ହଁ, ତମେ ଲାଜେଇଲ ତାହେଲେ ଆଉ ତମକୁ ଲାଜ ମାଇଲା ଆଉ। ତମେ ଲାଜ କଣ ଗୋଟେ କରୁଛ?
କିଛି ନାହିଁ।
ଲାଜ କାଇଁ ଲାଗିବ?
ଆଉ ଟିକେ କେମିତି ଦେଖଉନା।
ଆରେ ବଫି କି?
ଯୋଉଠି ଦେଖିବ ବଫେଇ।
ଆଉ ମାଇ ମଙ୍ଗି ଧକ୍କା ହେଇକି ଖାଉଛନ୍ତି।
ଧକ୍କା ହେଇକି।
ହଁ ପରା, ମୁଁ ଗୋଟେ ଲାଜ ଲାଜ କଲି, ଗୋଟେ ଭୁଆଶୁଣି ଝିଅଟା ସେଠି ଆଉ। ହଁ ପରା, ମୁଁ ଲାଜ ଲାଜ କଲି। ସେ କହିଲେ, "ମଉସା, କାହିଁ ଲାଜ କରୁଛ? ସେମିତି ହାତ ବଢିକି ଆଣ ଖାଅ।" ତେବେ ଲାଜ କଲେ ଖାଇବ।
କିଏ କହିଲେ?
ସେ ଲୋକ କହିଲେ ସବୁ।
କହିଲେ।
ହାତ ସେ ସେଠି ଠିଆ ହେଇଥାଉ, ତାପରେ ହାତ ବଢିବନି।
ତାପରେ ଠିଆ ହେଲେ ବି ତା ଉପରେ ହାତ ବଢେଇ ଆଣିକି ଖାଇବ।
ହଁ।
ହେଁ?
ହଁ।
ତମେ କଣ କଲ ତାପରେ?
ମୁଁ ସେଇଆ କଲି, ସେଇଆ କଲି।
ସେୟା କଲ?
ଆଉ ଲାଜ କରୁଛି।
ଆଉ ଲାଜ କରୁନ, ସେଇ ଦିନଠୁ ଆଉ ତାଙ୍କ କଥା ମାନିଛ?
ହଁ।
ହେଁ?
ହଁ।
ରେଡି।
ଆଉ ତେବେ ଯେମିତିକା।
ଭାଇନା, ମସଲା କିନ୍ତୁ ସବୁ ଥୁଆ ହେଇଛି, ତମେ ଗୋଟିଏ ପରେ ଗୋଟେ ନେଇକି ପକେଇବାରେ ଚାଲିଛ। ମସଲା ଏଠି ପୁରା ସବୁ ରେଡି ହେଇକି ଅଛି, ଏଠି ସବୁ ଖୋଲା ହେଇକି ଅଛି, ଖାଲି ପଡ଼ିବ ଆଉ।
ମସଲା ସବୁ ଲାଷ୍ଟ ପଡ଼ିବ।
ମସଲା ସବୁ ଲାଷ୍ଟକୁ ସବୁ ଖୋଲା ହେଇଯାଇଛି ଆଗୁଆ।
ସେତେବେଳେ କଟା ହେଲେ ନା ହଳଦୀ ଫଳଦୀ ଲଗେଇଲେ।
ହଳଦୀରେ ନ ଗୋଳେଇ ଦେବା ଆଗ ଦରକାର।
ଅସୁବିଧା ନାହିଁ। ସେ କାଟିଲେନି ବୁଝିଲଟି।
ନନା, ତମେ କ'ଣ ମାଲିକେ, ରୋଷେଇରେ କାମ ସବୁ ସାରିକି ଆମେ ପହଞ୍ଚିଗଲେ।
ପଳେଇଲ?
ନନା, ରେଡ଼ି ତ ତମେ? ସାନ ଭାଇ ବାହାଘର, ବଡ଼ ଭାଇ ପୁରା ବିନ୍ଦାସରେ ବୁଲୁଛନ୍ତି। ଆମ ନିଲୁ ନନା ଚଷମା ଫଷମା ପିନ୍ଧିକି ପୁରା ଅଲଗା ପ୍ରକାର ହେଲା।
କେମିତି ଅଛନ୍ତି ସମସ୍ତେ?
ଶହେ ଶହେରେ ଖେଳ। ଆମେ ପହଞ୍ଚି ଯାଇଛେ ରିସେପସନରେ ହେଲା। ରିସେପସନରେ କେତେ ଲୋକ ଖାଇକି ଗଲେଣି, କାହିଁକିନା 9:30 ପରଠାରୁ ଟିକେ ଗରମ କମିଲା କ'ଣ ଲୋକ ଆମର ଟିକେ ଟିକେ ଗଡ଼ୁଛନ୍ତି, ବୁଝିଲେ। ତେଣୁ ନନା ଆମର ସାଉଣ୍ଡ ଫାଉଣ୍ଡ ସବୁ ବନ୍ଦ କରିସାରିଲାଣି ବ୍ଲଗ ପାଇଁ। ତେଣୁ ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲେ, ଆମେ ଯିବା।
ଭଲ କିନା ଗୋଟେ ବ୍ଲଗ ହବ।
ନଙ୍ଘା ବ୍ଲଗ ହବ, ବ୍ୟସ୍ତ ନାହିଁ। ଆମେ ଜଷ୍ଟ ଏବେ ଆସିଲେ, ଭିତରକୁ ଯିବା। ନନା ଆଜି ଭାରି ଖୁସି, ତେଣୁ ଆଜି ଟିକେ ଭିତରକୁ ଯିବା। ନନା, ତମେ ତମର ଚଲା। ନନା ପୁରା ଖୁସି ବା। ମୁଁ ଦିପୁନା ହେଇକି କୋଉ ଦିନ ଏମିତି ଖୁସି ଦେଖିନି, ଆଜି ଯୋଉ ଭଳିଆ ଅଲଗା ପ୍ରକାର ଖୁସି ବୁଢ଼ା ଆଜି ଶହେ ଶହେରେ ଆଜି। ନନା, ରେଡ଼ି ତ? ହେଁ, ତମେ ତ ଆଜି ମାନେ ନଙ୍ଘା ଖୁସି ଆଜି, ବୁଢ଼ା ବୁଢ଼ୀ ଆଜି ଏକାଠି ହେଇଛ ଆଉ ଅଲଗା ପ୍ରକାର। Ready ready. ତେଣୁ ବୁଢ଼ାର ଟିକେ ମୁଚକୁନ୍ଦିଆ ହସ ବାହାରୁଛି। ତେଣୁ ଆଜି ବୁଢ଼ା ଆଜି ରଜା ଆଜି। ଆଉ ଆମେ ବର୍ତ୍ତମାନ ମିଟୁ ଭାଇନାଙ୍କୁ ଦେଖାହେଲେ, ତାଙ୍କର ଖାଇବାକୁ କ'ଣ ଖାଇବା ସରିଲାଣି?
ୟାଙ୍କର ଏଇଟୁକା
ମାନେ ପୁରା ଅଲଗା ପ୍ରକାର, ମାନେ ଅନେଇବାଟା କିନ୍ତୁ ଷ୍ଟାଇଲଟା ଅଲଗା। ଲୋକ ଭରା ଗହଳି ମାଲିକେ, ବୁଝିଲେ?
ଇଏ ହଉଛି କୁଜି ବାବୁ।
ଏଁ? କିଏ?
ଭରା ମାଲିକେ।
ମାଲିକ, ଗହଳି ନା ପ୍ରବଳ ନା, 9:30 ହେଲା ମାନେ ଲୋକ ପୁରା ଗହଳି ଚାଲିଲେ। ହଁ, ଆଇସ୍କ୍ରିମ ଖିଆ ଚାଲିଛି ତ ସବୁ ଖାଇ ପିଇକି ଲାଷ୍ଟକୁ ଆଇସ୍କ୍ରିମଟା ନା କ'ଣ ସେଟା ଟିକେ ହଜମ କରେଇବ। ହେଁ ମାନେ ରେଡି ତ ଆଜ୍ଞା? ଖାଇସାରିଲେଣି? ହଁ, ହଉ ହଉ। ହଁ, ରେଡି। ତମେ ତ ନାଲି ଆଉ ପୁରା ନାଲି ଆଉ ବାଙ୍କା ନା ଜଟନା ତ ଆଗରେ ଜଟନା ଆଉ ସିଏ କିଏ? ହଁ, ତେଣୁ ଆମ ବାଙ୍କନା ବି ବାଙ୍କନା ଆମର ଖାଇବାରେ ଏକ୍ସପର୍ଟ। ନଙ୍ଘା ଖାଇବେ ବାଙ୍କନା, ସିଏ ଖାଲି ଟିକେ ଖାଲି ହାଲକେଇ ଦେବେ, ଅଲଗା ପ୍ରକାର ଖାଇବେ। ଚାଲ ଭିତରକୁ ଚାଲ, ଭିତରକୁ ଚାଲ। ବଢିଆ ଭାବରେ ହେଇଛି ଗୁପଚୁପ। ହଁ, ଅଲଗା ପ୍ରକାର ଲାଗୁଛି। ମଉସା ପୁରା ନାଙ୍ଗିକି ପୁରା ପାଗ କରିକି ଗୁପଚୁପ ଲୋକଙ୍କୁ ଦଉଛନ୍ତି। ଗୁପଚୁପ ଖାଇଲେ ଲୋକଙ୍କର ହସ ମନକୁ ମନ ବାହାରେ। ଭାଇନା, ତମେ ହାତ କଣ ହଉନି ତ? ଆଇସ୍କ୍ରିମ ଦେଇ ଚାଲିଛ ତମେ। ରେଡି ସାଙ୍ଗ, ରେଡି ତ? ତମେ ଖାଇକି କେତେବେଳେ ଆଇସ୍କ୍ରିମ ଖାଇଲଣି ଆସିକି? ହାତେରିକେ ଛକରେ ଦେଖା ହେଲେ ତମେ କେତେବେଳେ ଆସିକି ଖାଇସାରିଲଣି? ଚାଲ ଜଟନା, ଚାଲ। ତମେ ଆଉ ପଛକୁ ବୁଲନି, ସିଧା ସବୁବେଳେ ଆଗ ମୁହାଁ। ଟାଇମ୍ ହେଇଗଲାଣି, ଲୋକ ଧୀରେ ଧୀରେ କମିଲେଣି। ଆମେ ଆସିକି ଟିକେ ପଛରେ ପହଞ୍ଚିଲୁ କାମ ଯୋଗୁଁ। ରେଡି ତ? କ୍ଷୀରି ଟିକେ ବାଗେଇକି ପିଉଥା, ତଣ୍ଟିରେ ଲାଗିବ।
ନାଇଁ ନାଇଁ।
ନନା, ରେଡି ତ?
ହଁ, ରେଡି।
ଆମେ ତ ଆଜି ପୁରା ହଳଦୀ ଆଉ ଜାକାସ। ହେଁ, ସବୁଠାରୁ କୋଉ ଆଇଟମଟା ଭଲ ଲାଗୁଛି?
ଭାଇ, ସବୁ ବଢିଆ ହେଇଛି, ବଢିଆ ଖାଦ୍ୟ। ଆସ ଖାଇକି ଯାଅ, ବଢିଆ ଲାଗୁଛି।
ନା, ତମେମାନେ ଖାଇସାରିଲା ପରେ ଆମେ ଖାଇବା ନା।
ଭାଇ।
ହେଁ, ଝାଳ ଫାଳ ଟିକେ ବହୁଛି ଆଉ ଗରମ ଗୁଳୁଗୁଳି।
ଟିକେ ପ୍ରବଳ ପ୍ରବଳ ଟିକେ ଗରମ, ଖାଇ ହଉନି। ଆଇଟମ ବଢିଆ ହେଇଛି ଭାଇ, ଆସ ଖାଇକି ଯାଅ।
ଟେଷ୍ଟ କେମିତି? ମିଟୁ ଆଇନା ରୋଷେଇ କରିନି ମାନେ ଅଲଗା ପ୍ରକାର ଲାଗୁଥିବ।
ବଢିଆ ଅଛି ଭାଇ, ଟେଷ୍ଟ ବଢିଆ ଅଛି।
ହଁ।
ଚିକେନ।
ସବୁଠାରୁ କୋଉଟା ଭଲ ଲାଗୁଛି?
ଚିକେନ ଟିକେ ଭାଇ ଭଲ ହେଇଛି, ବଢିଆ ଲାଗ। ଆସ ଖାଅ କି ଯାହାକୁ ଦେଖ।
ସବୁ ଦେଖ, ଖାଅ, ଯାହା କରୁଛ କର।
ଭାଇ, ଏଇନେ ଆଇଲ ବୋଧେ?
ହଁ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆଇଲି।
ଏବେ ଆସିଲ?
ନା, ମୁଁ ଆସିଥିଲି ରୋଷେଇ ବେଳେ, ପୁଣି କଟି ଯାଇଥିଲି।
ଖାଇନା?
ନା, ଖାଇନି, ଏବେ ଖାଇବା ଆଉ।
ତାହେଲେ ଖାଇଦିଅ।
ଭାଇକି ଟିକେ ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ଭାଇକି ଟିକେ ସପୋର୍ଟ କର।
ଭାଇର ଭିଡ଼ିଓ ତ ମୁଁ ସବୁ ଦେଖୁଛି ଆଉ।
ହେଲା ଭାଇ।
ଭାଇ ଯେମିତି ବେଶୀ ଆମର ଇଏ ଆସୁଛି।
ଆଗକୁ ଯାଇ ଉନ୍ନତି କରନ୍ତୁ। ଭାଇକି ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ଭାଇ ପପୁନି ଭାଇ ବାପା ବେଶୀ ଆସୁଛନ୍ତି ତମ ସାଙ୍ଗରେ।
ହେଲା।
ଆଉ ତମ ଘରେ ଡେଲି ମତେ ଲାଗୁଛି ଆଉ।
ହଁ ମାଲିକ, ତମେ ଖାଅ।
ଭାଇ।
ହଁ, ରେଡି ନା? ଭଲ ଲାଗୁଛି ତ ରୋଷେଇ?
ହଁ, ବଢିଆ ଅଛି, ବଢିଆ ଅଛି।
ହେଁ, ତମେ ତ କେତେବେଳେ ଆସିକି ଖାଇସାରିଲାଣି, ଆମେ ଜାଣିନୁ।
ଅଜା ଅଜା କୁଆଡ଼େ ଗଲେ?
ଅଜା ବାଡ଼ିପଡ଼ା କୋଉଠି ମୁଁ ଜାଣିପାରୁନି ତାକୁ। ସିଏ ଏ ଭୋଜିରେ ବୋଧେ ଆସିନି।
ନା, ଆସିବ, ଆସିବ ନା।
ଆସିବ ଟି?
ଆସିବ, ଆସିବ।
ହେଁ, ତାହେଲେ ଡକରା ହେଇଛି ତାକୁ।
ଆଉ ତାହେଲେ। ହୁଁ, ଡକରା ହେଇଛି ନା।
ନା ଖାଇକି ପଳେଇଲାଣି?
ନା, ଆସିବ, ଆସିବ।
ଆସିବ।
ହୁଁ।
ଚିକେନଟା ଗୋଟେ କଷ ହେଇଛି, ଦେଖିଲେ ଜଣା ପଡୁଛି ଅଲଗା ପ୍ରକାର ଚିକେନ ହେଇଛି। ଘାଣ୍ଟ ତ ନମ୍ବର ୱାନ୍ ଆମ ଇଏରେ ଆଉ ଆଁ ଓଡ଼ିଶାରେ। ହଁ, ତେଣୁ ଏଇଟା କ'ଣ ଭାଇନା?
ଚିଲି ମାଛ।
ଚିଲି ମସରୁମ, ଚିଲି ମାଛ। ଭାଇନା ଚିଲି ମାଛ ଆଉ ଘାଣ୍ଟ ଦିଟା ଯାକ ବୋବାଲ ଜିନିଷ ରଖିଛନ୍ତି। ଆଉ ଏଇଟା ଚିକେନ ବି ଭାଇନା ବୋବାଲ ଜିନିଷ ରଖିଛନ୍ତି। ଲୋକ ଆରାମରେ ବଢିଆ ଆଗରେ ଖାଉଛନ୍ତି। ଧୀରେ ଧୀରେ ଟାଇମ ଯୋଗୁଁ ଲୋକ କମିଗଲେଣି। ଭାଇନାଙ୍କର ଖଟା।
ହଁ, ଏଠି ଆସ, ଏଠିକି ଆସ, ଏଠି ଇଣ୍ଟରଭ୍ୟୁ ନିଅ ମୋର। ଏଠି ମୁଁ ଖଟା ବାଣ୍ଟୁଛି।
ଆଚ୍ଛା,
ଦେଖିଦିଅ, ଆଉ ପନିର ବାଣ୍ଟୁଛି।
ଏଇଟା ପନିର, ଏଇଟା ହଉଛି ପନିର, ଏଇଟା ଖଟା।
ଆଜ୍ଞା।
ହେଁ, ଖଟାଟା ଟିକେ ଖାଇକି ଟେଷ୍ଟ ଆଗୁଆ କରିଛ ଟି?
ଆଜ୍ଞା। ଆଜ୍ଞା।
ହେଁ,
ଆମ୍ବରେ ହେଇଛି, ପିଓର ଆମ୍ବ।
ପନିର ଦିଅ।
ପିଓର ଆମ୍ବରେ ହେଇଛି ଏଇଟା।
ପିଓର ଆମ୍ବ ମାନେ ଗଛରୁ ତୋଳା ହେଇକି ହେଇଛି ଏଇଆ ତ?
ଆଜ୍ଞା। ଡାଇରେକ୍ଟ। ଆଜ୍ଞା। ପୁରା ଗଛରୁ ତୋଳା ହେଇକି।
ଭାତ ବର୍ତ୍ତମାନ ଟିକେ ଢଳିଗଲା। ଭାତ ଡାଲି, ବାସୁମତୀ ଚାଉଳ ଏ ତ ହେଇଛି।
ଏଇଟା ବାସୁମତୀ ଚାଉଳ, ଦେଖିଦିଅ। ହଁ, ଦେଖିଦିଅ ରାଇସ୍।
ଆଉ ମୁଁ ଭୋଜି ସମୟରେ ଦେଖିଛି ତାକୁ। ଆଉ ସେ ବୋବାଲ ଭାତଟା ହେଇଛି ଗୋଟେ। ଆଉ ଭାଇନା ପୁରା ଶହେ ଶହେରେ ଭାତ, କିନ୍ତୁ ଗୋଡ଼ କିଛି ହେଇନି ତ ଭାତ ପଇଲା ଯୋଉ? ଆଁ, ତତଲା ନାହିଁ, ଥଣ୍ଡା ଅଛି।
ଭାତ ତତଲା।
ଦି ଭାତ ଦେଖେ।
ଆମ୍ବ ଫଳିଛି କୋଉଠିଆ? ହଁ, ଠିକ କଥା କହିଛି ଟୋକା।
ଠିକ ଅଛି।
ମଉସା ଖାଇନ?
ନା।
ଏଁ, ଟିକେ ଖାଇକି ଟେଷ୍ଟ କରିବ କୋଉଟା ଭଲ ଲାଗୁଛି।
ହଉ।
ଟିକେ ଖାଇଦିଅ ବାଗେଇକି। ଆଁ, ତମେ ତ ଖାଇବା ଟୋକା, ମୁଁ ଜାଣିଛି।
ସିଏ କିଛି
ହେଲା, ତମେ କଷିଦବ ତମେ।
ସିଏ ଖାଇବେ, କାହାକୁ କିଛି ଦବନି।
ଆଚ୍ଛା, ଆ ଦେହରୁ କୋଉ ଆଇଟମଟା ତମକୁ ଭଲ ଲାଗୁଛି? ତମେ ଟେଷ୍ଟ କରିସାରିଲଣି?
ସବୁ ଆଇଟମ୍ ଭଲ ଅଛି।
ସବୁ ଆଇଟମ।
କୋବରାଇ ମନ ଖୋଲା ଆଉ।
ପଠେଇଦେବି।
ଗୋବର ଦାଦାଙ୍କର ମନ ଖୋଲା।
କୋବରାଇଙ୍କ ମନ ଖୋଲା ଆଉ।
ଖୋଲା ଲୋକ,
ଖୋଲା ଲୋକ, ରୋଷେଇ ରଡ ହବ ଆଉ। ଆଉ ମିଟୁ ଭାଇନାଙ୍କ ରୋଷେଇ ଫେମସ ରୋଷେଇ।
ରୋଷେଇ ରଡ। ମିଟୁ ଭାଇନାଙ୍କର ତ ହାତ ଯାଦୁ ହାତ।
ଆକ୍ସନରେ ପଠା, ଜି ଆକ୍ସନରେ ପଠେଇଦେବି।
ଜି ଆକ୍ସନ।
ଜି ଆକ୍ସନରେ ମାନେ କମେଡି ଗୋଟେ, ସେଥିରେ ଜୋସରେ କଥାବାର୍ତ୍ତା କରାଯାଏ ନା।
କଣ କହିଲ ମୋ ମାଲିକ ତମେ? ଆଉ ଟିକେ। ହଁ, ତମେ ଖାଇସାରିଲଣି?
ନାଇଁ, ଆମ ଖାଇବା ପିଇବା ସବୁ ସରିଲାଣି, କିନ୍ତୁ ମୁଁ ଇଏ ଆଙ୍କ ଦିକି ଦେଖୁଛୁ ନା, ଏ ଗାଁ ଲୋକ।
ହଁ, ଇଏ ଗାଁ ଲୋକ, ଆଙ୍କ ଦି ଜଣ ଦେଖୁଛନ୍ତି।
ହଁ, ଏ ପାଖ।
ଇଏ କେମିତି ଚିହ୍ନିଲେ କେମିତି?
ଇଏ ପରା ଗୋଟାଏ ପୁତୁରା ହବ, ଗୋଟାଏ
ନାତି।
ନାତି।
ଆଉ କଣ
ନାଇଁ।
ମନେ ପଡୁନି? ଦ ଓଡ଼ିଆ ବ୍ଲଗର।
ତାହେଲେ ଠିକ ଅଛି, ମୋର ଆସିବ ଟି?
ହଁ, ତମର ଆସିବନି ଆଉ କାହାର ଆସିବ ମ?
ମୋର ନ ଆସିଲେ ତାହେଲେ ମୁଁ
ତମର ଆସିବ ନା, ତମେ ଆମ୍ବ ଖଟା ଆମ୍ବ ଗଛରୁ ତୋଳିକି କରିଛ।
ଆଉ
ଭାଇନା, ଭାତ ଟିକେ ମତେ ଦେଇଦଉ ନା। ଏଇଟା ବାସୁମତୀ ଚାଉଳ। ହଁ,
ହେଲା ବେଳେ ପୁଣି ଦେଖିଛନ୍ତି ଆପଣ?
ହେଲା ବେଳେ ପୁଣି ମୁଁ ଦେଖିଛି।
ଆଉ ତାହେଲେ କଣ ଆଉ କିଛି ନୁହଁ।
ମିଟୁ ଭାଇନା ରୋଷେଇ କରିଛନ୍ତି ବା।
ମୁଁ ରୋଷେଇ କରିଥିଲି ବା।
ତମେ କଣ କହିଲ ମ ତମେ?
ଆଉ ଭାଇନାଙ୍କ ଡାହାଣ ତ ମୁଁ।
ଭାଇନାଙ୍କ ଡାହାଣ ତ ତମେ।
ହଁ।
ତାହେଲେ ଠିକ ଅଛି। ଆଉ ତାହେଲେ ମିଶା ମିଶେଇକି କରିଛ। ଆଉ ଭାଇନା ସବୁ ରେଡି ତ? ତମେ ବାଗେଇକି ଖାଇବ ହେଲା। ସବୁ ପେଟ ପାଇଁ ନାଟ ଜାଣିଲ। ମାଛରେ କଣ୍ଟା ଅଛି ତ?
ହଁ, ମାଛର କଣ୍ଟା ଅଛି, ଚିକେନ କଣ୍ଟା ଅଛି।
ଦେଶୀ ମାଛ କଣ୍ଟା ନାହିଁ।
ଦେଶୀ ମାଛ ନାହିଁ କଣ୍ଟା?
ଦେଶୀ ମାଛରେ କଣ୍ଟା ରୁହେନି।
ଦେଶୀ ମାଛରେ କଣ୍ଟା ନାହିଁ?
ନା, କଣ୍ଟା ରୁହେନି ଦେଶୀ ମାଛରେ।
ଆଉ କୋଉ ମାଛରେ ଅଛି?
ବିଦେଶୀ।
ବିଦେଶୀରେ।
ବିଦେଶୀରେ ଚୁଙ୍ଗୁଡ଼ିରେ ଅଛି, ଚିକେନରେ ଅଛି।
ଚିକେନରେ ଅଛି। ଭାଇନା, କଣ କହିଲ ମତେ? ତମେ ଏତେ ଦିନ ପରେ ବାହାଘରରେ ମୁଁ ଗୋଟେ ଟୋକାଟାରୁ କଥା ଶୁଣିଲି।
Hi guys.
Ready ହେଲେ ଖାଇବା ପୁରା ଭୋକ ପ୍ରବଳ। ମୁଁ 10ଟା ବାଜିଲାଣି, ତେଣୁ ବାଡ଼େଇ ଦବା ଖାଇବାଟା। ଆରେ କୁଆଡ଼େ ଗଲ ଜଟନା? ଜଟନା, ତମକୁ ସବୁଠାରୁ କଣ ଭଲ ଲାଗୁଛି?
ସବୁ ଆଇଟମ୍ ଭଲ ଅଛି।
ଏଁ, ସବୁ ଆଇଟମ।
ସବୁ ଆଇଟମ୍ ଭଲ ଅଛି।
କ୍ଷୀରି ଟିକେ ମିଠା ହେଇଗଲା।
ତମେ ସବୁ ଆଡଜଷ୍ଟମେଣ୍ଟ କରିକି କହିଲ ଆଉ ମାନେ ସବୁ ଜିନିଷ ଭଲ, କିନ୍ତୁ କଲରରୁ ଦେଖାଯାଉଛି ସବୁ ଭଲ ହେଇଥିବ ନା?
ସେତିକି ସ୍ମାର୍ଟ ନହେଲେ ୟୁଟ୍ୟୁବ କରିପାରିବନି।
ମଉସା, ଭଲ ଲାଗୁଛି ଟି?
ମିଠା ଆଉ।
କଣ ଭଲ ଲାଗୁଛି ବେଶୀ?
କଣ ଭଲ ଲାଗିବ, ସବୁ ତ ହଉଛି, ଆଉ କଣ?
ତମେ ରାମ୍ପି ଦଉଛ କୁଜି ମଉସା, ତମେ ରାମ୍ପି ଦଉଛ ଆଁ?
ମୋର ଖଟା ବେଶୀ ମିଠା।
ଖଟା ବେଶୀ ମିଠା କୁଜି ମଉସାଙ୍କର ଆଁ?
ଘାଣ୍ଟି ଦେବେନି, ଛାଡ଼ିବେ ନା କଣ?
ଆଁ? ନାଇଁ ମ।
ଏ ହେଇଯିବ, ସେ ଟୋକାକୁ ଦେଖୁନୁ।
କଣ କହିଲ ମ ତମେ? ଭାଇ, ତମ ଘର କୋଉଠି? ଘର କୋଉଠି? ସଙ୍ଗଳେଇ। ଆମ ଭାଇ ଆଉ ଭାଇ ପୁରା ସବୁ ଜିନିଷ ଏଠି ନାତି ତମର?
ହଁ, ମୋ ନାତି।
ନା, ମୋ ଅଜାକୁ ଟିକେ ଭଲକି ଦିଅ ଖାଇବାକୁ ଆଁ? ଦଉଛ ତ?
ଅଜାକୁ ପୁରେଇକି ଦଉଛି ଆଉ।
କଣ?
ଅଜାକୁ ପୁରେଇକି ଦଉଛି।
ଦଉଛି ତ? ରେଡି ରେଡି କୁଜି ଅଜା ଆମର ରେଡି ବା, ଅଲଗା ପ୍ରକାର କଥା ତାଙ୍କର।
ଅଜାକୁ ପୁରେଇ ଅଜାର ଖାଲି ବୋହି ପଡୁଛି ଆଉ। ଅଜା ଖାଲି ବୋହି ପଡୁଛି ଆଉ।
ଝାଳ।
ଝାଳ।
ଆଉ?
ଇଏ ଝାଳ।
ସବୁ ଝାଳ ନାଳ ଏକାଠି ଏଁ?
ଏ କାଇଁ ଏଠି ଅନଉଛୁ କିରେ?
ତମେ ପୁରା ରାମ୍ପୁଛ ପକେଇ।
ମୁଁ ହେନି ରାମ୍ପିବି, ସେ ବୋହୂକୁ ଯାଇକି ଦେବି ଆଉ ଟିକେ ନହେଲେ।
ଦବ?
ହଁ, ମୋ ନାତୁଣୀ ବୋହୂ।
ବୁଢା କିନ୍ତୁ ଭାରି ଖୁସି ଦିପୁନା ଭାଇ।
ଦିପୁନା ଅଇନ ଦେଖିବ ସେ ଖୁସି ନା କଣ?
ନନା ଭାରି ଖୁସି।
ଯାଇକି ଦିହିକି ଖୁଆଇବି।
ଆଉ ଟିକେ ଖୁଆଇ ଦବ ଆଁ? ସମସ୍ତେ ତମେ କାହିଁ ନହେଲେ ନୁଚୁଛ, ଲାଜ ଲାଗୁଛି ବୋଧେ ହେଁ? ତମେ ନାଇଁ।
ଇଏ ବେଳାରେ ଲାଜ ଲାଗୁଛି।
ଏଁ? କିଆ ମତେ ପିଲା ଆଉ ରଖେଇ ଦଉନାହାନ୍ତି, ମୁଁ ଥାଳି ଧରି ବୁଲୁଛି କିନ୍ତୁ ଏପର୍ଯ୍ୟନ୍ତ ଆଉ ଖାଇନି। ଆରେ ଟୋକାକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ମ୍ୟାନେଜର? ଆଚ୍ଛା ଆଚ୍ଛା।
ଫୋପାଡ଼, ଆଉ ଗୋଟେ ନିଅ।
ଗୋଟେ କପ ଖାଇସାରିକି ଆଉ ପୁଣି ନିଅ। ନନା ପୁରା ଖାଲି ଖୋଲା ଲୋକ। ବାହାଘରରେ ଗାଡି ଟ୍ରକ୍ ଗଳିଲା ଭଳିଆ ଗଳିଛି। ଏଟା କାହା ଗାଡି? ମାଗଣା ତମର ନୁହଁ ତ? ତମ ଗାଡି ଏମିତି କେବେ ଗଳିବନି। ତମେ ତ ତାକୁ କାନ୍ଧେଇକି ନେଇକି ଯିବ ସେ ଗାଡି କି ଆଉ।
ଆମର ବଡ ଇଞ୍ଜିନ।
ଏଁ?
ଆମର ଡବଲ ଇଞ୍ଜିନ।
ମୁଁ ଲାଷ୍ଟକୁ ଟିକେ ଭାଇନାଙ୍କ ହାତରୁ ଗୁପଚୁପ ଖାଇବି ଯିବି।
ହଁ ହଁ, ରହିଥା ଚାଲ ଆମର।
ହାଣି ଦିଅ ଗୁପଚୁପ। ତମେ ଅନ୍ଧାର ସ୍ଥାନରେ କାହିଁ ଅଛ?
ବାଙ୍କାଇ ସେପଟୁ ବା।
ହଉ ଦିଅ, ଆମେ ବାଡ଼େଇ ଦଉଁ ଟିକେ ଗୁପଚୁପ ଖାଇବା ଟୋକା ତମେ।
ହଁ।
ପିଲା ବେଳୁ।
ଅଜା।
ପିଲା ବେଳୁ ଗୁପଚୁପ ସୃଷ୍ଟି ହେଇନଥିବ।
ଅଜା ଦେରିକା। ତମ ଅଜା ଦେରିକା।
କି ହସ ତମର ମାଲି।
ଯେତିକି ଗୁଣ୍ଡରେ ଥିଲା।
ବ୍ୟସ୍ତ କଲେ ମଉସା କଣ ହବ? ମଉସା ତ ଯୋଡ଼ିଏ ହାତ, ସେ ସମସ୍ତଙ୍କୁ ଦେବେ। ୟଙ୍ଗ ଟୋକା। ଆଉ ତାହେଲେ ଭାଇ ଭୁଲ ହେଇଗଲା ଇଏ।
ଖାଇଲା
ହୁଁ।
ଖାଇଲା ଦିଅ।
ମାଗଣା, ତମେ କେତେ ଦିନ ପରେ ଗୁପଚୁପ ଖାଉଛ?
8 ଦିନ ଖଣ୍ଡେ ଛାଡ଼ି ଦେଇଥିଲି।
ଏଁ?
8 ଦିନ ଖଣ୍ଡେ ଛାଡ଼ି ଦେଇଥିଲି।
12 ବର୍ଷ ପରେ ବୋଧେ ଖାଉଛ।